ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କାଲି ଥିଲା ଯେଉଁ ସୁଦଶା ବ୍ରତ ଆଉ ଉପବାସ ପୁରା ଥିଲି, ଆଉ ସେଥିପାଇଁ କାଲି ରାତିରେ ହିଁ ପଖାଳ ଦୁଇଟା ବସେଇ ଦେଇଥିଲି ଯେଉଁ ଆଜି ପଖାଳ ଖାଇବା ପାଇଁ। ଆଉ ଆଜି ପଖାଳ ସହିତ ଖାଇବା ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା କରିକି ଖାଇବା। ଚିଙ୍ଗୁଡ଼ି ନେଇ ଆସିଛି, ଭାଜି ଦେଇ ସାରିଲିଣି ତାକୁ, ଆଉ ଚିଙ୍ଗୁଡ଼ି ଛେଚା କରିବା। ଚାଲନ୍ତୁ ଦେଖାଉଛି ଚିଙ୍ଗୁଡ଼ି ଛେଚିବା ପାଇଁ କେମିତି କେମିତି ସବୁ ରଖିଛି ସବୁ। ଦେଖନ୍ତୁ, ଦେଖିଲେ ପାଟିର ଲାଳ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଛେଚିବା ପାଇଁ ହେଲା ଆମର ପିଆଜ, ରସୁଣ ଆଉ ପୋଡ଼ା ଲଙ୍କା ଆଉ କଞ୍ଚା ଲଙ୍କା। ଆଉ ଏଇଟା ହେଲା ତାର ତ ଏଇ ଗ୍ଲାସ୍ ଆଉ ଇଏ, ଆଉ ଏଇଥିରେ ଛେଚା ହେବ। ଆଉ ଏଥିରେ ହେମଦସ୍ତା ଅଛି, କିନ୍ତୁ ମୋତେ ଏଇଥିରେ ଛେଚିବାକୁ ଭଲ ଲାଗୁଛି ବୋଲି ସେଇ ଗ୍ଲାସ୍ରେ ଛେଚୁଛି। ଆଉ ଏଇଟା ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ପୁରା ରେଡ଼ି ହେଇକି ରହିଛନ୍ତି, ଖାଲି ଛେଚା ହେବେ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଚିଙ୍ଗୁଡ଼ି ଛେଚିକି ପଖାଳ ଖାଇବା। ଆଉ ଏଠି ପଖାଳ କରିକିନା ଥୋଇ ଦେଇଛି। ପଖାଳ କାଲି ରାତିରେ ହିଁ କରିଦେଇଥିଲି, କିନ୍ତୁ ହାଣ୍ଡିଏ ପଖାଳ ଥୁଆ ହେଇଛି। ଚାଲନ୍ତୁ ଛେଚିବା ଚିଙ୍ଗୁଡ଼ି। ସାଙ୍ଗମାନେ, ଏଇଟାକୁ ଫାଷ୍ଟ ହେଲା, ଫାଷ୍ଟ ଶୁଖିଲା ଲଙ୍କା, ଯେଉଁ କଞ୍ଚା ଲଙ୍କା, ରସୁଣକୁ ଆଗ ଛେଚିଦେବା ଲୁଣ ପକେଇକି, ତାପରେ ଚିଙ୍ଗୁଡ଼ି ପକେଇକି ଛେଚା ହେବ। ଲଙ୍କା, ଲୁଣ ପଡ଼ିକି ଛେଚା ହେବ। ଦେଖନ୍ତୁ ସାଙ୍ଗମାନେ, ପୁରା ଆସିଗଲା ମେନ୍ ଆଇଟମ୍ ପକା ହେଲା। ଏଟାକୁ ଏବେ ଛେଚିବା ତାକୁ। ସେଟାକୁ ଟିକେ ମାନେ କଞ୍ଚା ଲଙ୍କା ଆଉ ଯେଉଁ ଶୁଖିଲା ଲଙ୍କାକୁ ପୋଡ଼ା ହେଇକି ହେଲା, ପୋଡ଼ା ଲଙ୍କା, ତାକୁ ଟିକେ ଆଗ ଛେଚି ଦେଲେ ତା ବାସ୍ନାଟା ଟିକେ ଭଲ ଆସିବ। ଆଉ ଚିଙ୍ଗୁଡ଼ି ପୁରା ଭଲସେ ଛେଚି ଦେଇକି ଆସୁ ସେଥିରେ ପକେଇଦେବା ସୋରିଷ ତେଲ, କଞ୍ଚା ସୋରିଷ ତେଲ। ତାପରେ ଆମର ଚିଙ୍ଗୁଡ଼ି ଛେଚା ପଖାଳରେ ଖାଇବା ପାଇଁ ରେଡ଼ି ହେଇଯିବ ପୁରା। ତାପରେ ଦେଖନ୍ତୁ ସାଙ୍ଗମାନେ, ପୁରା କଞ୍ଚା ସୋରିଷ ତେଲ ପଡ଼ିବ ସେଥିରେ। ସୋରିଷ ତେଲଟା ପଡ଼ିଲେ ତା ଟେଷ୍ଟଟା ପୁରା ୟମି ୟମି। ଦେଖନ୍ତୁ ସାଙ୍ଗମାନେ, କୋଉଟା ଦେଖାଉଛି ଦେଖନ୍ତୁ, ଖାଲି ବାସ୍ନାରେ ତ ଅଧା ଭାତ ଖାଇଦେବ, ତମେ ଅଧା କଂସା ଭାତ ଖାଇଦେବ। ଆଉ ବାଢ଼ିଦେବା ପଖାଳ। ଦେଖନ୍ତୁ ସାଙ୍ଗମାନେ, ପୁରା ବାଢ଼ି ଦେଇଛି ପଖାଳ। ଦେଖନ୍ତୁ କେମିତିଆ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ବାଢ଼ି ଦେଇଛି ପଖାଳ। ଏଇଟା ଆମ ପୁଅ ପାଇଁ, ମୋର, ଦୁଇ ଜଣ ବସିକି ଖାଇବୁ। ଆଉ ଚାଲନ୍ତୁ ସାଙ୍ଗମାନେ ଖାଇବା। ଖାଇକି କହୁଛି କେମିତି ଟେଷ୍ଟି ଟେଷ୍ଟି ଲାଗୁଛି। ସାଙ୍ଗମାନେ, ହେଲା ଆସନ୍ତୁ ଖାଇବା। ଦେଖାଉଛି ମାନେ ଖାଲି ବାସ୍ନାରେ ଭାତ ପଳେଇଲାଣି ନା?
ଖାଇସାରିଲେଣି, ସେଟା ଦେଖନ୍ତୁ।
ସେ ବାସ୍ନାରେ ଅଧା ଖାଇଦେଇ ସାରିଲେଣି। ତେଲ ପଡ଼ିଛି, ସୋରିଷ ତେଲ ଯୋଉ ଗୋଳେଇ ନଥିଲି, ତାକୁ ଗୋଳେଇ ଦେବା। ପୁରା ଟେଷ୍ଟି। ଆଉ ତା ସହିତ ନେଇ ଆସିଛି ପୋଦିନା ଚଟଣି। ଟିକେ ଆଇଁଷ ଲାଗିଲେ ଟିକେ ଖାଇଦେବା ଆଉ ଭଲ ଲାଗିବ ଆଉ।
କାଲିଠାରୁ ଉପାସ, ଭୋକ ପ୍ରବଳ ନା। ସିଏ ବି କାଲି ରାତିରେ ଜମାରୁ ଗୋଟେ ରୁଟି ଖାଇଥିଲା। ଏତେ ଜୋର ଭୋକ ଲାଗିଲା, ଖାଲି ବାସ୍ନାରେ ଅଧା ଭାତ ଖାଇଦେବୁ। ପୁରା ଆତ୍ମା ଶାନ୍ତି ଖାଇବା ନା। ଏଟା କଂସେ ଭାତ ଖାଇଦେବୁ, ପୁରା ପଖାଳ ପୁରା କଂସେ। ମୋ ସାଙ୍ଗମାନେ, ଆମେ ଖାଉଛୁ, ଆପଣମାନେ ଦେଖନ୍ତୁ। ଖାଇ ତ ପାରିବେ ନା, ଖାଲି ଦେଖିବେ ଆଉ।
ପଚିଛି ଏକ ବଣି ପଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ଅଚୁଚୁ ଟଣ୍ଟ ଡଲେ ମୋ ପାଛେ ଖାଇବୁ ଯେବେ ମିଠା ପିଜୁଲି ଫାଲେ। ସୁନାଲ ଏକ ପଞ୍ଜୁଲି ଗଡ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର।
କି ହଚ କି ହଚ ସେ
ବାବା କାନ୍ଦି, ବାବା ଆଲେ ବାବା କାନ୍ଦି, ମୋ ଝିଅ ବାବା କାନ୍ଦି। ଦେଖ ଦେଖେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ଦେଖନ୍ତୁ, ସେତେବେଳେ ଦୁଇ ଖାଇସାରିକି ଆଉ କିଛି ଭିଡ଼ିଓ କରିନଥିଲି। ଝିଅ ଖାଲି କାନ୍ଦୁଛି, ପିଲାଟା ଖାଲି ଜମା ଶୋଉନି ତଳେ, ଖାଲି ଉପରେ ରହିବ। ଏ ଦେଖନ୍ତୁ, ହଁ, ଏଇଠି ଶୋଇବ ସେ। ସେଠି ଶୋଇଲା ବେଳକୁ କାନ୍ଦୁଛି। କହିଲା ବେଳକୁ ଟିକେ ଟିକେ ଆଖି, ଗୋଟେ ଆଖି ବନ୍ଦ କରି ଗୋଟେ ଆଖି ଖୋଲିକିନା ଅନଉଛି। ସବୁ ଜାଣିଲାଣି, ସବୁ ବଦମାସି। ଶୋଇଛି ଏଇଠି। ତାକୁ ବସିକି 3ଟା ବେଳୁ, ମାନେ 3ଟା ବେଳୁ ଖାଇସାରିକି ତାକୁ ଧରିକି ବସିଛି। ମୋ ଗୋଡ଼ ପୁରା ମୋତେ ଲାଗୁଛି ଯେମିତି ପାରାଲାଇଜ୍ ହେଇଗଲାଣି। ବସି ବସିକି ପୁରା ସବୁ ଦରଜ ଲାଗୁଛି ଗୋଡ଼ ହାତ ସବୁ। କ'ଣ କରିବି, କେତେ କାମ ରହିଲାଣି ବାହାରେ। ତାର ବାର୍ଥ ସାର୍ଟିଫିକେଟ୍ ଆଣିବାକୁ ଯିବି ବୋଲି ବି ଯାଇପାରୁନି। ଅଲରେଡ଼ି ହେଇଯାଇଛି। କିଛି ତ ମୋ ମାମାଟା କରିଦେଉନି ଆଉ। ଏ ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି ତ? ଗୋଟେ ଆଖି ବନ୍ଦ କରି ଆଉ ଗୋଟେ ଆଖିରେ ଅନଉଛି ସେ କେମିତି। ହେଇ, ସବୁ ଜାଣିଛି ସେ, ସବୁ ଜାଣିଛି। ଆଉ ସାଙ୍ଗମାନେ, ଏଇଟା ଖାଇବା 12ଟାରେ ଖାଉଛି, ଆଉ ଦ୍ୱିପହର ଖାଇବା ତ 3ଟାରେ ଖାଉଛି, ଯାହା ଆପଣମାନେ ତ ଦେଖୁଥିବେ। ତା ପରଠାରୁ ସରିଲା। ରାତି ଖାଇବା କେତେବେଳେ ଖାଉଛି କେତେବେଳେ, ମାନେ କ'ଣ ଠିକ୍ ନାହିଁ ନା କ'ଣ ଖାଉଛି ମୁଁ। ରାତି ଖାଇବା ବିଲକୁଲ ବନେଇ ପାରୁନି। ଯାହା ଥିବ ଖାଉଛି, ଯଦି ନଥିବ ଚୁଡ଼ା ମୁଢ଼ି ଯାହା ଥିବ ସେଇଆକୁ ଖାଇକି ରହୁଛି। କୁନି ପିଲାଟି ଖାଲି ବଦମାସି ହେଲା ଆଉ ମାମାକୁ ଖାଲି ହଇରାଣ କଲା, ଆଉ ଖାଲି ମାମାକୁ ହଇରାଣ କଲା। ଆଉ ଏସବୁ ଚାଲିଛି ସାଙ୍ଗମାନେ। କ'ଣ ଭିଡ଼ିଓ କରିବି? ଭିଡ଼ିଓ ମାନେ ସେଇ ରୋଷେଇ କରିଦେଉଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି, ତାପରେ ସରିଲା, ଆଉ କିଛି କରିପାରୁନି। ସନ୍ଧ୍ୟାବେଳେ ଟିକେ ବସିଥିଲି। ସନ୍ଧ୍ୟାବେଳେ କ'ଣ, ସେତେବେଳେ ତ 3ଟାରେ ଧରିକି ତାକୁ ବସିଛି ଆଉ କାନ୍ଦୁଥିଲା କାନ୍ଦୁଥିଲା। ଏବେ ତା କାନ୍ଦ ଟିକେ ବନ୍ଦ ହେଇଛି। ଏଇ କୋଳରେ ଶୋଇଛି। ତାକୁ ଯେତେ ତଳେ ଯେମିତି ସେଠି ଶୋଇ ପକେଇଲି, ଉଠିଲା ପୁଣି। ଖାଲି ରଡ଼ି ଛାଡ଼ୁଛି, ପୁରା ଘର କମ୍ପଉଛି ନା କ'ଣ ସାଙ୍ଗମାନେ? ଏଇଆ ମୋର ଏ ସାଙ୍ଗେ ମୋ ରୁଟିନ୍, ମାନେ ଡେଲି ରୁଟିନ୍, ମାନେ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ଏଇଆ ସବୁ ମୋର ଚାଲିଛି। କି ଷ୍ଟାଇଲ୍ ଅନେଇଛି ଦେଖନ୍ତୁ। ଗୋଟେ ଆଖି ବନ୍ଦ ହେବ, ଗୋଟେ ଆଖି ଖୋଲା ହେବ, ଏମିତି ତାର ଚାଲିଛି ନାଟକ। ମୋ ଡ୍ରାମା କୁଇନ୍ଟା ଇଏ, ମୋ ଡ୍ରାମେ ବାଜଟା, ମୋର ଡ୍ରାମା କୁଇନ୍ଟା, ନମ୍ବର ୱାନ୍ ଡ୍ରାମା କୁଇନ୍ ଇଏ ହେବ। ପୁରା ତା ବାବାଙ୍କୁ କପି କରିଛି ପୁରା। ତା ବାବା ଯେମିତି ଶୋଇଥିବେ, ମାନେ ଯଦି ଶୋଇଥିଲା ବେଳେ କିଏ ପାଟି କରିଦେଲା, ଗୋଟେ ଆଖି ଖୋଲିକିନା ଗୋଟେ ଆଖିରେ ଅନଉଥିବେ। ଇଏ ପୁରା ଡିଟୋ ସବୁ, ମାନେ ସବୁ ତା ବାବାଙ୍କ କଳାକୁ ନେଇକି ଆସିଛି, ସବୁ ଗୁଣ ଭରପୁର। ମାମା ଗୋଟେ କିଛି ଆଣିନି।
ସାଙ୍ଗମାନେ, ଏବେ ବସିଛି ତ ଆସିକି କେତେଟା, ସନ୍ଧ୍ୟା 7ଟା ହେଲାଣି। ଆଉ କ'ଣ ତ ଆଜି ତ ରୋଷେଇ ମୁଁ କରିନଥିଲି, କାଲି ଯାହା ପଖାଳ କରିଥିଲି ସେଇଟାକୁ ଖାଇଥିଲୁ ଆଜି। ଆଉ ରାତିକି କ'ଣ ଦେଖିବା, ଏ ପିଲାଟି କ'ଣ କେତେବେଳେ ଶୋଉ, ଯଦି ଶୋଇଲା ତଳେ ଟିକେ ଯାଇ କ'ଣ କରିବି, କାରଣ କିଛି ବି ନାହିଁ। ଆଉ ଭାତ ତ ନାହିଁ, ଯେଉଁ ମୁଢ଼ି ଅଛି, ମୁଢ଼ି ଫୁଢ଼ି ମୁଁ ଖାଇଦେବି। ରୁଟି ଫୁଟି କରିବା ପାଇଁ ସେ ହେଲା ସମୟ ଦରକାର। ଆଉ ପିଲାଟି କ'ଣ କରୁଛି ଟିକେ ଦେଖିବା, ସେଇ ହିସାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ନହେଲେ ମୁଢ଼ି ଚୁଡ଼ା ଖାଇକିନା ରହିବାକୁ ପଡ଼ିବ ରାତିରେ, ଆଉ କ'ଣ କରିବା। କ୍ଷୀର ଅଛି, ଦେଖିବା କ'ଣ ଗୋଟେ କରିବା। ଆଉ ମାନେ କ'ଣ କରିବା ପାଇଁ ଡିନରରେ ବିଲକୁଲ ଇଚ୍ଛା ନାହିଁ। ଇଚ୍ଛା ହେଉଛି ଯାହା ଅଛି କରିକି ଖାଇ, ସେଇଟାକୁ ଖାଇକି ଶୋଇପଡ଼ିବି। ଆଉ କରିବାକୁ ମୋତେ ବହୁତ କଷ୍ଟ ହେଉଛି, କରିବା ପାଇଁ ଇଚ୍ଛା ହେଉନି। ଏଇଆ ସବୁ ଚାଲିଛି। ଆଉ କ'ଣ ଖାଇବା ତ ଯାହା ହେଲେ ଚଳିବ ନା କ'ଣ ସାଙ୍ଗମାନେ? ହେଇ ହେଇ ହେଇ, ତାକୁ ଟିକେ ଦେଖ, ଦେଖନ୍ତୁ ତାକୁ ଟିକେ। କିଏ ପାଟି କଲା? କିଏ ପାଟି କଲା? ସେ କିଏ ପାଟି କରୁଛି? କିଏ ପାଟି କରୁଛି? ନିଦ କିଏ ଡିଷ୍ଟର୍ବ କରୁଛି? ଚାଲିଛି ସବୁ। ହଉ ସାଙ୍ଗମାନେ, ଦେଖିବା ରାତିକି ଆଉ କ'ଣ କରୁଛି। ରାତି ତ ହେଲାଣି, ମାନେ ଡିନରରେ କ'ଣ କରୁଛି, କ'ଣ କଲି ଦେଖେଇବି ଆପଣଙ୍କୁ।